ହାଇ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାମା ଆର୍ଥ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବି। ଯଦି ଆପଣମାନେ ମୋତେ କନଷ୍ଟାଣ୍ଟଲି ଦେଖୁଛନ୍ତି, ତେବେ ଆପଣମାନେ ଜାଣିଥିବେ ମୁଁ ଆଗରୁ କିଛି ଦିନ ତଳେ ମାମା ଆର୍ଥର କିଛିଟା ପ୍ରଡ଼କ୍ଟ ଆଣିଥିଲି, ଯେଉଁଟାକି ଆଣିଥିଲି ସ୍ମିଟନ୍ ଆପ୍ରୁ। ସ୍ମିଟନ୍ ଆପ୍ରେ ସବୁବେଳେ ସବୁ ଜିନିଷ ପ୍ରାୟତଃ ସାମ୍ପଲ୍ ପ୍ରଡ଼କ୍ଟ ମିଳେ। ସେଇ ସାମ୍ପଲ୍ ପ୍ରଡ଼କ୍ଟ ଗୁଡ଼ିକ ଆଣିଥିଲି, ଆପଣମାନଙ୍କୁ ମୁଁ ଭିଡ଼ିଓ ବି ମଧ୍ୟ ସେୟାର କରିଥିଲି। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ତେବେ ମୁଁ I ବଟନ୍ରେ ଲିଙ୍କ୍ ସେୟାର କରିଦେବି, ସେଇ ଭିଡ଼ିଓଟି ପ୍ରଥମେ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ସେଇ ସବୁ ପ୍ରଡ଼କ୍ଟ ଯେଉଁ ଆଣିଥିଲି, ଆପଣମାନଙ୍କୁ ବି ଜଣେଇଥିଲି ମୁଁ ଏଇସବୁ ପ୍ରଡ଼କ୍ଟ ପର୍ସନାଲି ୟୁଜ୍ କରିବି, କେମିତି କ'ଣ ରେଜଲ୍ଟ ମିଳୁଛି, କେଉଁଟା ଭଲ କେଉଁଟା ଖରାପ, ସବୁ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣେଇବି। ତ ଫ୍ରେଣ୍ଡ, ସେଥିପାଇଁ ଆଜି ମୁଁ ଏଇସବୁ ମାମା ଆର୍ଥ ପ୍ରଡ଼କ୍ଟ ଗୁଡ଼ିକର ରିଭ୍ୟୁ ଆପଣମାନଙ୍କୁ ସେୟାର କରିବି। ପ୍ରତ୍ୟେକଟି ପ୍ରଡ଼କ୍ଟ ମୁଁ ମୋ ପର୍ସନାଲ ଲାଇଫରେ ୟୁଜ୍ କରିଛି, କେମିତି କ'ଣ ରେଜଲ୍ଟ ମିଳିଛି, ସେହିସବୁ ବିଷୟରେ ଆପଣମାନଙ୍କୁ ଆଜି ମୁଁ ଡିଟେଲ୍ସରେ ଜଣେଇବି। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି କେଉଁ ଟାଇପ୍ର ଏଇଭଳି ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି କେଉଁ ପ୍ରଡ଼କ୍ଟର, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କରିବାନି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମାମା ଆର୍ଥର ପ୍ରଡ଼କ୍ଟ ରିଭ୍ୟୁ। ମୁଁ ଦେଖେଇଦେବି, ଏଇ ସବୁ ପ୍ରଡ଼କ୍ଟ ହେଉଛି ସାମ୍ପଲ୍ ପ୍ରଡ଼କ୍ଟ, ଏଗୁଡ଼ାକ କୌଣସି ପ୍ରକାର ବିଗ୍ ସାଇଜ୍ର ପ୍ରଡ଼କ୍ଟ ନୁହେଁ। ମୋତେ ପର୍ସନାଲି ଯେଉଁ ଯେଉଁ ପ୍ରଡ଼କ୍ଟ ଭଲ ଲାଗିଛି, ସେଇ ସବୁ ପ୍ରଡ଼କ୍ଟ ମୁଁ ବିଗ୍ ସାଇଜ୍ର ନିଶ୍ଚିତ ରୂପେ ମଗେଇବି। ଆଉ ତା ସହିତ ଫ୍ରେଣ୍ଡ, ଯେଉଁମାନେ ଜାଣିପାରୁନାହାନ୍ତି ଯେ ମୁଁ ଏଇସବୁ ପ୍ରଡ଼କ୍ଟ କାହିଁକି, କେତେବେଳେ, କେମିତି ମଗେଇଛି, ତେବେ ନିଶ୍ଚିତ ରୂପେ ଏ ସ୍ମିଟନ୍ ଆପ୍ ଭିଡ଼ିଓଟି ମୋର ଦେଖନ୍ତୁ। ମୁଁ କ'ଣ କ'ଣ ପ୍ରଡ଼କ୍ଟ କେମିତି କେଉଁଠୁ କ'ଣ ମଗେଇଛି, ସାମ୍ପଲ୍ ପ୍ରଡ଼କ୍ଟ କାହିଁକି କେମିତି, ସବୁ ଡିଟେଲ୍ସରେ ମୁଁ ସେଇ ଭିଡ଼ିଓରେ କହିଛି। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରଡ଼କ୍ଟଟିର ରିଭ୍ୟୁ ଦେବି। ଫାର୍ଷ୍ଟ ପ୍ରଡ଼କ୍ଟଟି ହେଉଛି ମାମା ଆର୍ଥର onion hair oil. Friends, personally କହିବାକୁ ଗଲେ ଏହି ହେୟାର ଅଏଲ୍ଟି ହେଉଛି ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ। ପର୍ସନାଲି ମୁଁ ଏହି ହେୟାର ଅଏଲ୍ଟି 3ରୁ 4 ଥର ବ୍ୟବହାର କରିଛି, ଆଉ ଅଳ୍ପ ଟିକେ ବାସ୍ ଅଛି, ଆଉ ଯେତିକି ଅଛି ଏଇଟା ବି ଥରେ ବ୍ୟବହାର ହେବ। ତ ୟା ସ୍ମେଲ୍ ବି ବହୁତ ଭଲ, ଏତେ ଖରାପ ଫ୍ରେଗ୍ରେନ୍ସ ଜମା ବି ନୁହେଁ। କିନ୍ତୁ ହଁ, ଆପଣ ଯଦି ଏହି ହେୟାର ଅଏଲ୍ରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ କରନ୍ତୁ। ଏହି ହେୟାର ଅଏଲ୍ଟି ମୋତେ ପର୍ସନାଲି ଭଲ ଲାଗିଲା। ଷ୍ଟାର୍ଟିଂରୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଏହି ହେୟାର ଅଏଲ୍ଟି ୟୁଜ୍ କଲି, ମୋତେ କୌଣସି ପ୍ରକାର ରେଜଲ୍ଟ ଦେଇନଥିଲା। କିନ୍ତୁ ହଁ, ସେକେଣ୍ଡ ଟାଇମ୍ ମୋତେ ଟିକେ ଭଲ ଲାଗିଲା, ଥାର୍ଡ଼ ଟାଇମ୍ ମୋତେ ଆଉ ଟିକେ ଭଲ ଲାଗିଲା। ଯଦି ଆପଣ ହେୟାର ଫଲ୍ର ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛନ୍ତି, କୌଣସି ପ୍ରକାର ହେୟାର ଅଏଲ୍ରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଏହି ହେୟାର ଅଏଲ୍ରେ ଇନଭେଷ୍ଟ କରନ୍ତୁ। ଏଇଟା ହେୟାର ଫଲ୍କୁ କଣ୍ଟ୍ରୋଲ କରିବ ଆଉ ତା ସହିତ ହେୟାର ରିଗ୍ରୋଥରେ ବି ମଧ୍ୟ ହେଲ୍ପ କରିବ। ଏଥିରେ ଲେଖା ହେଇଛି ଏହା ହେୟାର ରିଗ୍ରୋଥରେ ବି ମଧ୍ୟ ହେଲ୍ପ କରିବ। ମୋତେ ପର୍ସନାଲି ଏହି ହେୟାର ଅଏଲ୍ଟି ବହୁତ ଭଲ ଲାଗିଲା। ଆପଣମାନେ ବି ଚାହିଁଲେ ଏହି ହେୟାର ଅଏଲ୍ରେ ଇନଭେଷ୍ଟ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ କଥା କହିଦେବି, ମୁଁ ଯାହା ବି ରିଭ୍ୟୁ ଦେବି, ଏସବୁ ଜିନିଷ ମୋ ପାଇଁ କେମିତି କାମ କରିଛି ମୁଁ ସେଇ ଜିନିଷଟି ହିଁ କହିବି। ଆପଣଙ୍କ ସ୍କିନ୍ରେ କେମିତି କାମ କରୁଛି, କେମିତି କାମ କରୁନି, ସେ ଜିନିଷ ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାରଣ ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା ଥାଏ। ମୋ ସ୍କିନ୍ରେ ଯେଉଁ ଜିନିଷଟି ଭଲ କାମ କରୁଛି, ତା ମାନେ ନୁହେଁ ଯେ ଆପଣଙ୍କ ସ୍କିନ୍ରେ ଭଲ କାମ କରିବ। ଆପଣଙ୍କ ସ୍କିନ୍ରେ ଯେଉଁ ଜିନିଷଟି ଭଲ କାମ କରୁଛି, ତା ମାନେ ନୁହେଁ ଯେ ମୋ ସ୍କିନ୍ରେ ସେଇଟା ଭଲ କାମ କରିବ। ତ ପର୍ସନାଲି ମୋ ସ୍କିନ୍ରେ କେମିତି କ'ଣ କାମ କରିଛି, ମୋ ହେୟାରରେ ଯେମିତି ଏ ହେୟାର ଅଏଲ୍ଟି ଭଲ କାମ କରିଛି, ମେ ବି ଆଉ କାହା ହେୟାରରେ ଏଇ ହେୟାର ଅଏଲ୍ଟି ଭଲ କାମ କରିନଥିବ। କିନ୍ତୁ ହଁ, ମୋତେ ଯେଉଁ ସବୁ ଜିନିଷ ଭଲ ଲାଗିଛି, ମୋତେ ଯେଉଁ ସବୁ ଜିନିଷ ଖରାପ ଲାଗିଛି, ମୁଁ ସେଇ ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଏଇଟା ହେଉଛି ଫାର୍ଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ବହୁତ ଭଲ ହେୟାର ଅଏଲ୍। ଆପଣ ନିଶ୍ଚିତ ରୂପେ ଏହି ହେୟାର ଅଏଲ୍ରେ ଇନଭେଷ୍ଟ କରିପାରିବେ। ସେକେଣ୍ଡ ପ୍ରଡ଼କ୍ଟଟି ହେଉଛି ମାମା ଆର୍ଥର onion shampoo with hair fall control. ଏଇଟା ହେଉଛି ହେୟାର ଫଲ୍ କଣ୍ଟ୍ରୋଲ ଆଉ ତା ସହିତ ମାମା ଆର୍ଥର ଅନିଅନ୍ କଣ୍ଡିସନର, ଏଇଟା ବି ମଧ୍ୟ ହେୟାର ଫଲ୍ କଣ୍ଟ୍ରୋଲ। ଫ୍ରେଣ୍ଡସ୍, ଏ ଦୁଇଟି ଜିନିଷ ବିଷୟରେ ମୁଁ କହିବି। ମାମା ଆର୍ଥର ଅନିଅନ୍ ସାମ୍ପୁ, ଏ ସାମ୍ପୁଟି କିଏ ୟୁଜ୍ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି, ବହୁତ ଗୁଡ଼ାଏ ରିଭ୍ୟୁ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ପାଇବେ। କିନ୍ତୁ ପର୍ସନାଲି ମୁଁ ଯେତେବେଳେ ଏଇ ସାମ୍ପୁଟି ୟୁଜ୍ କଲି, ଏମିତିରେ ୟାର କ୍ୱାଣ୍ଟିଟି ତ 25 ml, 25 ml ମୋ ଚୁଟିରେ ବାସ୍ ଥରେ ଦୁଇ ଥର ହିଁ ୟୁଜ୍ କରିଛି। ଥରକରେ ମୋତେ କୌଣସି ପ୍ରକାର ରେଜଲ୍ଟ ଦେଲାନି, ସେକେଣ୍ଡ ଟାଇମ୍ ବି ମୋତେ କୌଣସି ପ୍ରକାର ରେଜଲ୍ଟ ଦେଲାନି। ମୋତେ ପର୍ସନାଲି ଏ ସାମ୍ପୁଟି ଜମା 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 ବି ଭଲ ଲାଗିଲାନି। ମୁଁ ଜାଣିନି କାହା ହେୟାରରେ ଏ ସାମ୍ପୁ କେମିତି କାମ କରୁଛି ନ କରୁଛି, କିନ୍ତୁ ପର୍ସନାଲି ଯଦି ମୁଁ କହିବି, ଏଇ ସାମ୍ପୁଟି ମୋତେ ଟିକେ ବି ହେଲେ ଭଲ ରେଜଲ୍ଟ ଦେଇନି। ଏଇ ସାମ୍ପୁଟି ହେୟାର ଫଲ୍ କଣ୍ଟ୍ରୋଲ, କିନ୍ତୁ ହେୟାରକୁ ବହୁତ ଅଧିକା ମାତ୍ରାରେ ରଫ୍ ବି ମଧ୍ୟ କରେଇଲା। ମୋତେ ଏଇ ସାମ୍ପୁଟି ଜମା ବି ହେଲେ ଭଲ ଲାଗିଲାନି। ଆଉ ତା ସହିତ କଣ୍ଡିସନର ଓକେ ଓକେ କହିବାକୁ ଗଲେ ଚଳେ। ଏମିତି ନୁହେଁ ଯେ ଆମେ କଣ୍ଡିସନର ଲଗାଉ କାହିଁକି, ଆମ ଚୁଟିକୁ ଡ୍ରାଇନେସ୍ରୁ ଟିକେ କଣ୍ଟ୍ରୋଲ କରିବ, ଆମ ଚୁଟିକୁ ଟିକେ ସିଲ୍କି ସ୍ମୁଥ୍ ବି ରଖିବ, ଚୁଟିରେ।
ଟିକେ ଯଦି ଫ୍ରିଜିନେସ୍ ଥିବ, ରଫନେସ୍ ଥିବ, ସେସବୁକୁ କଣ୍ଟ୍ରୋଲ କରିବ। ସେଥିପାଇଁ ଆମେ କଣ୍ଡିସନର ୟୁଜ୍ କରୁ। ସାମ୍ପୁ ପରେ ଆମେ ଯଦି ସେମ୍ ବ୍ରାଣ୍ଡର ସାମ୍ପୁ ୟୁଜ୍ କରୁଛେ, ସେମ୍ ବ୍ରାଣ୍ଡର କଣ୍ଡିସନର ୟୁଜ୍ କରୁଛେ, ତେବେ ଆମ ଚୁଟି ବି ବହୁତ ଭଲ ରୁହେ। ସେଥିପାଇଁ ଆମେ ସାମ୍ପୁ ସହିତ କଣ୍ଡିସନର ବି ୟୁଜ୍ କରୁ। କିନ୍ତୁ କଣ୍ଡିସନର ମୋତେ ପର୍ସନାଲି ଓକେ ଓକେ ଲାଗିଲା, ନା କି ବହୁତ ଭଲ ଲାଗିଲା, ନା କି ପୁରା ଖରାପ ଲାଗିଲା, କିନ୍ତୁ ୟାର ଏତେ ଭଲ ରେଜଲ୍ଟ ବି ମୋତେ ଦେଇନି। ଆପଣମାନେ ନିଜେ ହିଁ ଡିସାଇଡ଼୍ କରନ୍ତୁ ଏଇସବୁ ଜିନିଷକୁ ୟୁଜ୍ କରିବେ କି ନ କରିବେ। କିନ୍ତୁ ମୁଁ ଏହି ସାମ୍ପୁ ଆଉ ଏହି କଣ୍ଡିସନର ସେକେଣ୍ଡ ଟାଇମ୍ ପାଇଁ କଦାପି ହେଲେ ୟୁଜ୍ କରିବି ନାହିଁ। ତାପରେ ହେଉଛି ମାମା ଆର୍ଥର ଉବଟନ୍ ବଡି ଲୋସନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଶୀତ ଦିନ ସରିଗଲାଣି, ଏବେ ଖରା ଦିନ ଷ୍ଟାର୍ଟ ହେଇଗଲାଣି। ଏହି ବଡି ଲୋସନ୍ଟି ମୁଁ ଶୀତ ଦିନେ ହିଁ ୟୁଜ୍ କରିଥିଲି, 25 mlର ବଡି ଲୋସନ୍ଟି। ଏଇ ବଡି ଲୋସନ୍ର ତ ଫାଷ୍ଟ କଥା, ଫ୍ରେଗ୍ରେନ୍ସ ମୋତେ କଦାପି ହେଲେ ଭଲ ଲାଗିଲାନି। ଜମା ମୋତେ ୟାର ଫ୍ରେଗ୍ରେନ୍ସ ଭଲ ଲାଗିଲାନି। କିନ୍ତୁ ଏଇ ବଡି ଲୋସନ୍ଟି ଏତେ ଲଙ୍ଗ୍ ଲାଷ୍ଟିଂ ନୁହେଁ। ମୋତେ ଲାଗୁଛି ୟାଠୁ ବେଟର୍ ହେଉଛି ନିଭିଆର ବଡି ଲୋସନ୍, ଯେଉଁଟାକି ପ୍ରାୟ ସମସ୍ତେ ୟୁଜ୍ କରନ୍ତି। ମୁଁ ବି ପର୍ସନାଲି ୟୁଜ୍ କରେ। ମୋତେ ମାମା ଆର୍ଥର ଏଇ ବଡି ଲୋସନ୍ଟି ଏତେ ଭଲ ଲାଗିଲାନି କି ପୁରା ଖରାପ ବି ଲାଗିଲାନି। ଏତେ ଲଙ୍ଗ୍ ଲାଷ୍ଟିଂ ବି ନୁହେଁ। 2ରୁ 3 ଘଣ୍ଟା ଯେମିତି ଯାହାକି ଏଇଟା ଟିକେ ଲାଷ୍ଟିଂ କରେ, ତାପରେ ସ୍କିନ୍ ଡ୍ରାଏ ଫିଲ୍ କରେ ଶୀତ ଦିନରେ ଖାସ କରି। ତ ଶୀତ ଦିନ ପାଇଁ ଏଇ ବଡି ଲୋସନ୍ଟି ମୋତେ ଜମା ବି ହେଲେ ପସନ୍ଦ ଲାଗିଲାନି। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଦେଖାଉଛି ମାମା ଆର୍ଥର ଆର୍ଗନ୍ ହେୟାର ମାସ୍କ। ଏହି ହେୟାର ମାସ୍କଟି ଖାସ କରି ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିବ ଆଉ ତା ସହିତ ଫ୍ରିଜି ଫ୍ରି କରିବାରେ ହେଲ୍ପ କରିବ। ଯଦି ଆପଣଙ୍କ ଚୁଟି ଡ୍ରାଏ ରଫ୍ ବେଶୀ ରହୁଛି, ତେବେ ଆପଣ ଏଇ ଟାଇପ୍ର ହେୟାର ମାସ୍କକୁ ଟ୍ରାଏ କରିପାରିବେ, ଯେଉଁଟାକି ଏଥିରେ ଲେଖା ହେଇଛି। ମୁଁ ପର୍ସନାଲି ଏହି ହେୟାର ମାସ୍କଟି ଯେତେବେଳେ ଟ୍ରାଏ କଲି, ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, ଦେଖନ୍ତୁ। ମୁଁ ଏହି ହେୟାର ମାସ୍କଟିକୁ ମୋ ହେୟାର ଲେନ୍ଥରେ ପାର୍ଟ ପାର୍ଟ କରିକି ବହୁତ ଭଲରେ ଆପ୍ଲାଏ କଲି। ଏଥିରେ ଲେଖା ହେଇଛି, ଚୁଟି ସଫା କରିବାର 15ରୁ 20 ମିନିଟ୍ ପୂର୍ବରୁ ଏହି ହେୟାର ମାସ୍କଟି ଆପଣ ଆପଣଙ୍କ ଚୁଟିରେ ବହୁତ ଭଲରେ ଆପ୍ଲାଏ କରିବେ। ହେୟାର ରୁଟ୍ସ ସହିତ ହେୟାରର ଲେନ୍ଥରେ ବି ମଧ୍ୟ ଆପ୍ଲାଏ କରିବେ। କିନ୍ତୁ ମୁଁ ହେୟାର ରୁଟ୍ସରେ ଆପ୍ଲାଏ କରିନି, ଯେହେତୁ ଏଇଟା ଫ୍ରିଜି ଫ୍ରି, ଚୁଟି ମୂଳରେ ଲଗାଇବା କିଛି ଆବଶ୍ୟକ ନାହିଁ। ଷ୍ଟ୍ରଙ୍ଗ ହେୟାର ମୋତେ କାହିଁ ଲାଗିଲାନି ଯେ ଏଇଟା ଚୁଟିକୁ ଷ୍ଟ୍ରଙ୍ଗ କରୁଛି। ଫ୍ରିଜି ଫ୍ରି ଜିନିଷ ମାନେ ଚୁଟିକୁ ସିଲ୍କି ସ୍ମୁଥ୍ ସାଇନି କରୁଛି, ମାନେ ଏଇଟା ଚୁଟି ଲେନ୍ଥରେ ହିଁ ଲଗାଇବା ନିହାତି ଭାବରେ ଆବଶ୍ୟକ। ମୋତେ ଟିକେ ଡର ଲାଗିଲା ଚୁଟି ମୂଳରେ ଲଗାଇବା ପାଇଁ, କାରଣ ଚୁଟି ମୂଳଟା ହେଉଛି ଆମର ମେନ୍ ଜାଗା, ଯେଉଁଠିକି ଆମ ଚୁଟିକୁ ବହୁତ ଭଲରେ ପ୍ରୋଟିନ୍ ମିଳେ। ତ ସେସବୁ ଜାଗାରେ ଭାବିଚିନ୍ତି ଜିନିଷ ଲଗାଇବାକୁ ପଡ଼ିବ। ତ ମୁଁ ଯେତେବେଳେ ଏଇ ହେୟାର ମାସ୍କଟି ୟୁଜ୍ କଲି, ଚୁଟିକୁ ବହୁତ ଭଲରେ ପାର୍ଟ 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 କରିକି ୟୁଜ୍ କଲି, ହେୟାରର ଲେନ୍ଥରେ ବହୁତ ଭଲରେ ଲଗେଇଲି। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଯଦି ଆପଣ ଏହି ହେୟାର ମାସ୍କଟିକୁ ଟ୍ରାଏ କରୁଛନ୍ତି, ତେବେ ଚୁଟିରେ ଏଇଟା ଲଗାଇବା ପୂର୍ବରୁ ଚୁଟିକୁ ଟିକେ ଓଦା କରିଦିଅନ୍ତୁ, କାରଣ ଏଇ ଯେଉଁ ହେୟାର ମାସ୍କଟି ଟିକେ ଥିକ୍ କନସିଷ୍ଟେନ୍ସିର ରହୁଛି, ଚୁଟିରେ ଏତେ ଭଲରେ ଆପ୍ଲାଏ କରୁନି। ଆପଣ ଯେମିତି ଧରିନିଅ, ଯଦି ଆପଣ ହେୟାର ସ୍ପା କରୁଛନ୍ତି, ଆପଣ ଜାଣିଥିବେ ଚୁଟିଟା ଟିକେ ଓଦା ଥିଲାବେଳେ କୌଣସି ପ୍ରକାର ହେୟାର କ୍ରିମ୍ ଲଗାଇଲେ ବହୁତ ଭଲରେ ଲାଗେ। ତ ମୁଁ ଏଥିରେ ଲେଖା ହେଇନି ଚୁଟିଟା ଟିକେ ଓଦା କରିକି ଲଗାଇବା ପାଇଁ, କିନ୍ତୁ ମୁଁ ଲଗାଇଲା ବେଳେ ଯେଉଁଟା ଫିଲ୍ କଲି, ସେଇଟା ହିଁ ଆପଣମାନଙ୍କୁ କହିବି। ଆପଣ ଯଦି ଏଇ ହେୟାର ମାସ୍କଟି ୟୁଜ୍ କରୁଛନ୍ତି, ତେବେ ହେୟାରର ଲେନ୍ଥରେ ଟିକେ ପାଣି ସ୍ପ୍ରେ କରିଦିଅନ୍ତୁ, ତାପରେ ଏଇ ହେୟାର ମାସ୍କଟିକୁ ପାର୍ଟ ପାର୍ଟ କରିକି ଲଗାନ୍ତୁ। ଯଦି ଆପଣଙ୍କର ହେୟାର ବହୁତ ଅଧିକା ମାତ୍ରାରେ ଫ୍ରିଜିନେସ୍ ନଥିବ କି ଡ୍ରାଏନେସ୍ ନଥିବ, ତେବେ ଆପଣ ଏହି ହେୟାର ମାସ୍କଟି ଟ୍ରାଏ କରିପାରିବେ। ନଚେତ୍ ଆପଣଙ୍କ ଚୁଟି ଯଦି ବହୁତ ଅଧିକା ରଫ୍ ଫ୍ରିଜି ରହୁଛି, ତେବେ କୌଣସି ପ୍ରକାର ରେଜଲ୍ଟ ଏଇଟା ଜମା ବି ହେଲେ ଦେବନି। ମୋତେ ପର୍ସନାଲି ଏଇ ହେୟାର ମାସ୍କଟି ଏତେ ଭଲ ଲାଗିଲାନି କି ଏତେ ଖରାପ ବି ଲାଗିଲାନି, ଓକେ ଓକେ ଲାଗିଲା, କାରଣ ମୋ ଚୁଟି ଏତେ ଫ୍ରିଜି ନୁହେଁ କି ଏତେ ରଫ୍ ନୁହେଁ। କିନ୍ତୁ ଏଇଟା ଲଗେଇଲା ପରେ ବି ଏତେ ଭଲ ରେଜଲ୍ଟ ବି ମୋତେ ଦେଇନି। ତ ଆପଣମାନଙ୍କ ଚଏସ୍, ଆପଣ ଯଦି ଚାହିଁବେ ତେବେ ଲଗେଇ ପାରିବେ। କିନ୍ତୁ ହଁ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ବି ଦେଇନି କି ହେୟାର ଫଲ୍ କି ଅଧିକା କରିବା କି କ'ଣ, ଚୁଟିରେ ଏକ୍ସଟ୍ରା ଡ୍ରାଇନେସ୍ ଦେବା କି କ'ଣ, ସେସବୁ ବି ଦେଇନି। କିନ୍ତୁ ହଁ, ଚୁଟି ଫ୍ରିଜି ଫ୍ରି କରିକି ସାଇନି ରହିବା କି ସିଲ୍କି ରହିବା, ସେସବୁ ବି ମୋତେ କାହିଁ ଏତେ ପର୍ସନାଲି ପସନ୍ଦ ଲାଗିଲାନି। ତ ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ, କିନ୍ତୁ ଆପଣଙ୍କ ଚଏସ୍। ତ ମୁଁ ଏଇ ହେୟାର ମାସ୍କଟିକୁ ନିଶ୍ଚିତ ରୂପେ ସେକେଣ୍ଡ ଟାଇମ୍ ଟ୍ରାଏ କରିବିନି, କାରଣ ମୁଁ ବହୁତ ଗୁଡ଼ାଏ ହୋମ୍ ରେମେଡ଼ିଜ୍ ଟ୍ରାଏ କରୁଛି, ଯାହାର କି ବହୁତ ଭଲ ରେଜଲ୍ଟ ମୋ ଚୁଟିରେ ମିଳୁଛି। କିନ୍ତୁ ଏଇ ହେୟାର ମାସ୍କଟିରେ ଗୋଟେ ମାମା ଆର୍ଥର ପ୍ରଡ଼କ୍ଟ ହିସାବରେ ଏତେ ଭଲ ରେଜଲ୍ଟ ମୋତେ ମିଳିନି। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଦେଖେଇବି ମାମା ଆର୍ଥର ସନସ୍କ୍ରିନ୍। ଏଇଟା ହେଉଛି ମାମା ଆର୍ଥର Ultra Light Indian Sunscreen with carrot seed and turmeric। ଏଇଟା SPF 50 PA+++ for sun protection। ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବାରେ ସୂର୍ଯ୍ୟକିରଣଠୁ ଏହି ସନସ୍କ୍ରିନ୍ଟି ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହିବି, ବହୁତ ଭଲ ରେଜଲ୍ଟ ଦେଉଛି। ମୋତେ ପର୍ସନାଲି ଏଇ ସନସ୍କ୍ରିନ୍ଟି ବହୁତ ଭଲ ଲାଗିଛି। ମୁଁ ସବୁବେଳେ ଡେଲି ଲାଇଫ୍ରେ ଏଇ ସନସ୍କ୍ରିନ୍ଟିକି ୟୁଜ୍ କରୁଛି। ଆଉ ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ସ୍ମିଟନ୍ ଆପ୍ର ଭିଡ଼ିଓ ଦେଖିଥିବେ ବା ସ୍ମିଟନ୍ ହଲ୍ ଭିଡ଼ିଓ ଦେଖିଥିବେ, ସେଇ ସମୟରେ ମୁଁ ଏଇ ସନସ୍କ୍ରିନ୍ଟି ଆଣିନଥିଲି। ମୁଁ ଏଇଟା ପରେ ଏଇ ସନସ୍କ୍ରିନ୍ଟି ଆଣିଥିଲି। ଆଗରୁ ବି ମୁଁ ଏଇ ସନସ୍କ୍ରିନ୍ର ଭିଡ଼ିଓ ଦେଖିଛି। ମୋର ଯେତେବେଳେ ଡେଲି ରୁଟିନ୍ ବା ଡେଲି ସ୍କିନ୍ କେୟାର ଭିଡ଼ିଓ ଦେଖାଏ, ସେଇ ସବୁ ସମୟରେ ମୁଁ ଏଇ ସନସ୍କ୍ରିନ୍ଟି ୟୁଜ୍ କରିଛି। ପର୍ସନାଲି କହିବାକୁ ଗଲେ, ଆପଣ ଯଦି ବର୍ତ୍ତମାନ ବି ଏମିତିରେ ଖରାଦିନ ଚାଲିଛି, ସନସ୍କ୍ରିନ୍ ଇନଭେଷ୍ଟ କରିବାକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ସନସ୍କ୍ରିନ୍ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ, ମାନେ ଖରାଦିନ ପାଇଁ ତ ପୁରା ନିହାତି ଭାବରେ ଆବଶ୍ୟକ। ତ ପର୍ସନାଲି ମୋତେ ସନସ୍କ୍ରିନ୍ଟି ବହୁତ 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 ଭଲ ଲାଗେ। ଆପଣ ନିଶ୍ଚିତ ରୂପେ ଟ୍ରଷ୍ଟ କରିପାରିବେ। ଆପଣଙ୍କ ସ୍କିନ୍ର ପ୍ରୋଟେକ୍ସନ୍ ପାଇଁ ଆପଣ ନିଶ୍ଚିତ ରୂପେ ଏଇ ଟାଇପ୍ର ସନସ୍କ୍ରିନ୍ରେ ଇନଭେଷ୍ଟ କରିପାରିବେ। ବହୁତ ଭଲ ସ୍କିନ୍କୁ ପ୍ରୋଟେକ୍ଟ କରୁଛି। ମାମା ଆର୍ଥର ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି ଯେଉଁଟାକି ବହୁତ ଭଲ କାମ କରୁଛି, ଆଉ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି ଯେଉଁଟାକି ଜମା ବି ହେଲେ ଭଲ କାମ କରୁନି। କିନ୍ତୁ ଭଲ କାମ କରିବା ଭିତରେ ସବୁଠୁ ଭଲ ଜିନିଷ ହେଉଛି ଏଇ ମାମା ଆର୍ଥର ସନସ୍କ୍ରିନ୍। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ତ ଆପଣମାନେ ନିଶ୍ଚିତ ରୂପେ ଏଇ ସନସ୍କ୍ରିନ୍ରେ ଇନଭେଷ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍। ଯେଉଁମାନେ ମୋର ଟପ୍ 5 ଫେସ୍ ୱାଶ୍ର ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଥିବେ ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍ଟିର ବଡ଼ ପ୍ୟାକ୍ଟି ମୋ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛି। ମୁଁ ସେଇଟା ବହୁତ ଭଲରେ ୟୁଜ୍ କରିଛି। ଯେତେବେଳେ ଏହି ସ୍ମିଟନ୍ ଜିନିଷ ଆପ୍ରୁ ଯାହା ସବୁ ଜିନିଷ ଆଣିଥିଲି, ସେଇ ସମୟରେ ଏଇ ଉବଟନ୍ ଫେସ୍ ୱାଶ୍ଟି ବି ଆଣିଥିଲି, କାରଣ ଆଗରୁ ବି ମୋ ପାଖରୁ ଥିଲା। କିନ୍ତୁ ଏଇ ଫେସ୍ ୱାଶ୍ଟି ମୁଁ ଯେତେବେଳେ ବାହାରକୁ ଯାଉଛି, ସେଇ ସମୟରେ ୟୁଜ୍ କରୁଛି। ପର୍ସନାଲି ଆପଣ ଯଦି ଗୋଟେ ଭଲ ଫେସ୍ ୱାଶ୍ରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍କୁ ଟ୍ୟାନ୍ରୁ ରିମୁଭ୍ କରିବାକୁ ବା ଆପଣଙ୍କ ସ୍କିନ୍ରେ ଯଦି ବହୁତ ବହୁତ ମାତ୍ରାରେ ଟ୍ୟାନ୍ ପିଗମେଣ୍ଟେସନ୍ ଅଛି, ସେସବୁକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତେବେ ଏହି ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍ଟି ନିଶ୍ଚିତ ରୂପେ ଟ୍ରାଏ କରିପାରିବେ। 200% ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେବନି। ମୋତେ ପର୍ସନାଲି କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେଇନି। ଯଦି ଆପଣମାନଙ୍କ ଭିତରୁ କାହା ସ୍କିନ୍ରେ ସାଇଡ଼୍ ଇଫେକ୍ଟ ଦେଇଛି, ତ ସେଥିପାଇଁ ମୁଁ କିଛି କରିପାରିବିନି। କିନ୍ତୁ ମୋତେ ଯେଉଁ ଜିନିଷ ଭଲ କାମ କରିଛି, ଭଲ ରେଜଲ୍ଟ ଦେଇଛି, ଖରାପ ରେଜଲ୍ଟ ଦେଇଛି, ସେସବୁ ଜିନିଷ ହିଁ ଆପଣମାନଙ୍କୁ କହିବି। ଏହି ଉବଟନ୍ ଫେସ୍ ୱାଶ୍ଟି ଖାସ୍ କରି ଟ୍ୟାନ୍ ରିମୁଭାଲ୍, ଆପଣଙ୍କ ସ୍କିନ୍ରୁ ଟ୍ୟାନ୍କୁ ରିମୁଭ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍ଟିର ଡିଟେଲ୍ସ ରିଭ୍ୟୁ ମୁଁ ମୋର ଟପ୍ 5 ଫେସ୍ ୱାଶ୍ରେ ଦେଇଛି। ଯଦି ଦେଖିନାହାନ୍ତି, ତେବେ ମୁଁ I ବଟନରେ ଲିଙ୍କ୍ ସେୟାର କରିଦେବି, ତେବେ ନିଶ୍ଚିତ ରୂପେ ଦେଖନ୍ତୁ। ବହୁତ ଭଲ ଫେସ୍ ୱାଶ୍ ଏଇଟା। ତାପରେ ଫ୍ରେଣ୍ଡସ୍, ମାମା ଆର୍ଥର ଭିଟାମିନ୍ ସି ଫେସ୍ ୱାଶ୍ ଆପଣଙ୍କ ସ୍କିନ୍କୁ ଏଲିମିନେଟ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ରେ ଯଦି pigmentation, dark spot, dark patches ଏସବୁର ପ୍ରୋବ୍ଲେମ୍ ଅଛି, ସେସବୁକୁ କମ୍ କରିବାରେ ହେଲ୍ପ କରିବ। ଏଇଟା ଭିଟାମିନ୍ ସି ୱିଥ୍ ଟର୍ମେରିକ୍ ଆପଣଙ୍କ ସ୍କିନ୍ରେ ବହୁତ ଭଲ କାମ କରିବ। ମୁଁ ଏଇ ଫେସ୍ ୱାଶ୍ଟି ବହୁତ ଥର ୟୁଜ୍ କରିସାରିଲିଣି, ପୁରା ଅଧା ବି ସରିଗଲାଣି। 25 mlର ଫେସ୍ ୱାଶ୍। ଫେସ୍ ୱାଶ୍ଟି ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି ରହୁଛି, ମୁଁ ଯେତିକି ଦିନ ୟୁଜ୍ କରିଛି, ମୋତେ ଶୀତ ଦିନରେ ଯେତେବେଳେ ଏଇ ଫେସ୍ ୱାଶ୍ଟି ମୁଁ ୟୁଜ୍ କରିଥିଲି, ମୋ ସ୍କିନ୍ ବହୁତ ଡ୍ରାଏ ଫିଲ୍ ହେଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଖରା ଦିନ ଚାଲିଛି, ଫେସ୍ ୱାଶ୍ଟି ମୋ ସ୍କିନ୍ରେ ବହୁତ ଭଲ କାମ କରୁଛି, କାରଣ ଖରାଦିନେ ଆମ ସ୍କିନ୍ ଟିକେ ବହୁତ ମାତ୍ରାରେ ଅଏଲି ହୁଏ। ତ ଏଇ ଟାଇପ୍ର ଫେସ୍ ୱାଶ୍ ସ୍କିନ୍ରେ ବହୁତ ଭଲ କାମ କରେ। ସ୍କିନ୍ରେ ଗୋଟେ ଗ୍ଲୋ ଇଫେକ୍ଟ ବି ଦେଉଛି, ସ୍କିନ୍କୁ ଏତେ ଅଧିକା ମାତ୍ରାରେ ଡ୍ରାଏ ବି କରୁନି, ଖାସ କରି ଖରାଦିନେ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ତେବେ କଦାପି ହେଲେ ଏହି ଭିଟାମିନ୍ ସିର ଫେସ୍ ୱାଶ୍ ୟୁଜ୍ କରନ୍ତୁନି, କାରଣ ଏଇଟା ଟିକେ ଡ୍ରାଇନେସ୍ ଦେଉଛି। କିନ୍ତୁ ଖରାଦିନେ ୟୁଜ୍ କଲେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେଉନି। ଆଉ ତା ସହିତ ବହୁତ ଭଲ ଫ୍ରେଗ୍ରେନ୍ସ ଆଉ ବହୁତ ଭଲ ପ୍ରଡ଼କ୍ଟ। ଆପଣମାନେ ନିଶ୍ଚିତ ରୂପେ ଏଇ ଭିଟାମିନ୍ ସିର ଫେସ୍ ୱାଶ୍ରେ ଇନଭେଷ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଦେଖେଇବି ମାମା ଆର୍ଥର ଭିଟାମିନ୍ ସି ସ୍ଲିପିଂ ମାସ୍କ। ଏହି ସ୍ଲିପିଂ ମାସ୍କଟି ଖରାଦିନ ପାଇଁ ମେ ବି ବେଷ୍ଟ। ମୁଁ ଯେତିକି ଥର ୟୁଜ୍ କରିଛି, ମୁଁ ଏଇସବୁ ପ୍ରଡ଼କ୍ଟ ଶୀତ ଦିନେ ବି ୟୁଜ୍ କରିଥିଲି ଥରେ ଦୁଇଥର, ଆଉ ଏଇସବୁ ପ୍ରଡ଼କ୍ଟ ଖରାଦିନେ ବି ବର୍ତ୍ତମାନ ୟୁଜ୍ କରିଛି ଥରେ ଦୁଇଥର। କାହିଁକି ନା ସିଜନ୍ ୱାଇଜ୍ ବି ଆମ ସ୍କିନ୍ ଟାଇପ୍ ଚେଞ୍ଜ ହୁଏ, ତ ସେଇ ଅନୁସାରେ ପ୍ରଡ଼କ୍ଟ ବି କେମିତି ଆମ ସ୍କିନ୍ରେ କାମ କରୁଛି, ସେ ଜିନିଷଟି ବି ବହୁତ ଭଲରେ ଜାଣିହେବ। ଏଇଟା ଯେଉଁ ମାମା ଆର୍ଥର ଭିଟାମିନ୍ ସିର ସ୍ଲିପିଂ ମାସ୍କ, ଏଇଟା ହେଉଛି ଭିଟାମିନ୍ ସି ଆଣ୍ଡ ଆଲୋଭେରା। ଏଇଟା ବି ଫର୍ ସ୍କିନ୍ ଏଲୁମିନେସନ୍, ଆପଣଙ୍କ ସ୍କିନ୍ରେ dark spot, dark patches, pigmentation ଏସବୁକୁ କମ୍ କରିବାରେ ହେଲ୍ପ କରିବ। ଆପଣ ଏଇ ମାସ୍କଟିକୁ, ମାନେ ମାସ୍କ ତ ନୁହେଁ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ କ୍ରିମ୍ ଟାଇପ୍ର। ଏଥିରେ ମାସ୍କ ଲେଖା ହେଇଛି, ମୋତେ କାହିଁ ଲାଗୁନି ଏଇଟା ମାସ୍କ କୌଣସି ପ୍ରକାର। ଏଇଟାକୁ ଆପଣ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ଗୋଟେ ଲେୟର୍ ଆପ୍ଲାଏ କରିକି ରାତିରେ ଶୋଇବେ। ଏଇଟାକୁ ନର୍ମାଲି ଆପ୍ଲାଏ କରିସାରିଲା ପରେ ଏଇଟା ସ୍କିନ୍ରେ ବହୁତ ଭଲରେ ଅବଜର୍ଭ ହେଇଯାଉଛି। ଆଉ ତା ସହିତ ସ୍କିନ୍ ଏଲୁମିନେସନ୍, ମୋତେ ଟିକେ ବି ହେଲେ ଜଣାପଡ଼ିଲାନି ଯେ ସ୍କିନ୍ରେ କୌଣସି ପ୍ରକାର ଡିଫରେନ୍ସ, କାରଣ ମୁଁ ଏଇଟାକୁ 2ରୁ 3 ଥର ଯେଉଁ ୟୁଜ୍ କରିଛି, ସେ ଶୀତ ଦିନେ ହେଉ କିମ୍ବା ବର୍ତ୍ତମାନ ଖରା ଦିନେ ହେଉ, ମୋତେ କୌଣସି ପ୍ରକାର ଡିଫରେନ୍ସ ଜଣାପଡ଼ିଲାନି। ମୁଁ ଜାଣିପାରୁନି ୟାର ରେଜଲ୍ଟଟା କ'ଣ।
ସ୍କିନ୍ରେ ମୋର ଏତେ ଡାର୍କ ସ୍ପଟ୍ ପିଗମେଣ୍ଟେସନ୍ ନାହିଁ ସତ, କିନ୍ତୁ ଗୋଟେ ଜିନିଷକୁ ଆମେ ଯେତେବେଳେ ରାତିରେ ଲଗାଉଛେ, ଯେକୌଣସି ପ୍ରକାର ସିରମ୍ ହେରିକା କି ନାଇଟ୍ କ୍ରିମ୍, ଏସବୁ ଜିନିଷ ମୁଁ ବି ପର୍ସନାଲି ଯେତେବେଳେ ରାତିରେ ଲଗାଏ, ସକାଳକୁ ସ୍କିନ୍ରେ ଗୋଟେ ଗ୍ଲୋ ରୁହେ, ସ୍କିନ୍ ଟିକେ ସଫ୍ଟ ଲାଗେ, ସ୍ମୁଥ୍ ଲାଗେ, ସ୍କିନ୍ ଟିକେ ୟୁଥଫୁଲ୍ ଦେଖାଯାଏ। କିନ୍ତୁ ୟାର ରେଜଲ୍ଟ ମୋତେ କିଛି ବି ହେଲେ ଜଣାପଡ଼ିଲାନି। ରାତିରେ ବାସ୍ ମୁଁ ୟାକୁ ଲଗାଏ, ସକାଳକୁ କୌଣସି ପ୍ରକାର ଡିଫରେନ୍ସ ନାହିଁ। ତ ମୁଁ ଜାଣିପାରୁନି ୟାର ରେଜଲ୍ଟ ଆକ୍ଚୁଆଲି କ'ଣ। ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଲେ ତାକୁ ସଲ୍ଭ କରିବ କି ଏଇଟା ସ୍କିନ୍ରେ ଗ୍ଲୋ ଇଫେକ୍ଟ ଦେବ କି ସ୍ମୁଥ୍ ରହିବ କି ୟୁଥଫୁଲ୍ ଦେଖାଯିବ, କୌଣସି ପ୍ରକାର ରେଜଲ୍ଟ ମୋତେ ମିଳିଲାନି। ମୁଁ ଜାଣିପାରୁନି ଏଇଟା ଆକ୍ଚୁଆଲି ଭଲ କି ଖରାପ। ତ ଯଦି ଆପଣମାନଙ୍କ ଭିତରୁ କିଏ ଏଇ ଜିନିଷଟି ୟୁଜ୍ କରିଛନ୍ତି, ଭଲ ରେଜଲ୍ଟ କି ଖରାପ ରେଜଲ୍ଟ କ'ଣ ପାଇଛନ୍ତି, ତେବେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତାପରେ ଫ୍ରେଣ୍ଡସ୍, ଲାଷ୍ଟ ପ୍ରଡ଼କ୍ଟ ବା ଶେଷ ପ୍ରଡ଼କ୍ଟଟି ମାମା ଆର୍ଥର ଉବଟନ୍ ଫେସ୍ ମାସ୍କ। ଟ୍ରଷ୍ଟ ମି, ନିଶ୍ଚୟ ଟ୍ରାଏ କରନ୍ତୁ। ମାନେ ମୋତେ ପର୍ସନାଲି ଏଇ ଫେସ୍ ମାସ୍କଟି ଏତେ ଭଲ ଲାଗିଲା, ମୁଁ ଏଟାକୁ ଅଲରେଡ଼ି 3 ଥର 4 ଥର ୟୁଜ୍ କରିସାରିଲିଣି। ବହୁତ କମ୍ କ୍ୱାଣ୍ଟିଟିର ମୁଁ ୟୁଜ୍ କରୁଛି, କାରଣ ଜଲ୍ଦି ଜଲ୍ଦି ସରିଯିବ ବୋଲି। ବହୁତ ଭଲ ଫେସ୍ ମାସ୍କ ଏଇଟା ହେଉଛି। ସାଫ୍ରନ୍ ଅଛି, ଟର୍ମେରିକ୍ ଅଛି ଆଣ୍ଡ ଆପ୍ରିକୋଟ୍ ଅଏଲ୍ ଅଛି। ମୁଁ ଜାଣିନି ଆପ୍ରିକୋଟ୍ ଅଏଲ୍ କ'ଣ, ସେଇ ଜିନିଷଟି ହିଁ ଏଥିରେ ଅଛି। ଏଇଟା ସ୍କିନ୍କୁ ବ୍ରାଇଟନିଂ କରିବାରେ, ସ୍କିନ୍କୁ ଗ୍ଲୋଇଂ କରିବାରେ, ସ୍କିନ୍ରେ ଗୋଟେ ଏକ୍ସଟ୍ରା ଗ୍ଲୋନେସ୍ ଦେଉଛି। ବହୁତ ଭଲ ଫେସ୍ ମାସ୍କ। ଆପଣ ନର୍ମାଲି ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ସ୍କ୍ରବ୍ ଅଛି, ତେବେ ନିଶ୍ଚୟ ସ୍କ୍ରବ୍ କରିଦିଅନ୍ତୁ। ଯଦି ସ୍କ୍ରବ୍ ନାହିଁ, ତେବେ ମୋର ବି ବହୁତ ଗୁଡ଼ାଏ ହୋମ୍ ରେମେଡ଼ିଜ୍ ଅଛି। ଆପଣ ନିଶ୍ଚୟ କୌଣସି ପ୍ରକାର ହୋମ୍ ରେମେଡ଼ିଜ୍ ଆପ୍ଲାଏ କରିକି ସ୍କିନ୍ ସ୍କ୍ରବ୍ କରନ୍ତୁ। ପ୍ରଥମେ ସ୍କିନ୍କୁ କ୍ଲିନ୍ କରିବେ, ସ୍କିନ୍ର ଗୋଟେ ସ୍କ୍ରବ୍ କରିବେ। ମୁଁ ମୋର ପର୍ସନାଲ୍ କଥା କହୁଛି, ମୁଁ ଏଇଟାକୁ ଯେଉଁ ଟାଇପ୍ର ୟୁଜ୍ କରିଛି। ଯଦି ଡାଇରେକ୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ବହୁତ ଭଲ କଥା, କିଛି ବି ହେଲେ ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଏଇଟାକୁ କେମିତି କେଉଁ ଟାଇପ୍ର ଲଗେଇଛି। ଫେସ୍କୁ ବହୁତ ଭଲରେ କ୍ଲିନ୍ କରିକି ସ୍କ୍ରବ୍ କରିବାଟା ଆପଣଙ୍କ ଚଏସ୍। ମୋ ମତରେ ସ୍କ୍ରବ୍ କରିଦେବାଟା ଭଲ। କୌଣସି ପ୍ରକାର ହୋମ୍ ରେମେଡ଼ି ସ୍କ୍ରବ୍ କରିଦିଅନ୍ତୁ ଯଦି ପାଖରେ କୌଣସି ପ୍ରକାର ସ୍କ୍ରବ୍ ନାହିଁ। ତାପରେ ଏହି ଫେସ୍ ମାସ୍କଟିକୁ ବହୁତ ଭଲରେ ଫେସ୍ ସହିତ ନେକ୍ ଏରିଆରେ ବି ବହୁତ ଭଲରେ ଲଗେଇ ଦିଅନ୍ତୁ। ଟିକେ ଥିକ୍ ରହୁଛି, ଆପଣ ଚାହିଁଲେ ଏଥିରେ ଟିକେ ଆଲୋଭେରା ଜେଲ୍ କିମ୍ବା ରୋଜ୍ ୱାଟର ବି ମଧ୍ୟ ମିଶାଇ ପାରିବେ। ଆପଣଙ୍କ ସ୍କିନ୍ରେ ଯଦି ଯାଉଥିବ, ଯଦି ଆପଣଙ୍କ ସ୍କିନ୍ରେ ଆଲୋଭେରା ଜେଲ୍ ଯାଉଥିବ, ରୋଜ୍ ୱାଟର ଯାଉଥିବ, ଯାହାହେଲେ ବି ଗୋଟେ ଜିନିଷ ଟିକେ ଏଟାକୁ ବାହାର କରିକି ମିକ୍ସ କରିଦେବେ, ନହେଲେ ସ୍କିନ୍ରେ ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେବେ। ତାପରେ ଏହି ଫେସ୍ ମାସ୍କଟିକୁ ବହୁତ ଭଲ ଲଗେଇଦେବେ। ନହେଲେ ଯଦି ଆଲୋଭେରା ଜେଲ୍ର ଟିକେ ଗୋଟେ ପତଳା କୋଟିଂ ସ୍କିନ୍ରେ ଦେଇଦେବେ, ତା ଉପରେ ଏଇ ଫେସ୍ ମାସ୍କଟି ଲଗେଇଦେବେ। ଲଗେଇକି 15ରୁ 20 ମିନିଟ୍ ପୁରା ଛାଡ଼ିଦେବେ, ବହୁତ ଭଲରେ ଶୁଖିଯିବ। ତାପରେ ନର୍ମାଲ ପାଣିରେ କ୍ଲିନ୍ କରିଦେବେ। ବହୁତ ଭଲ ଫେସ୍ ମାସ୍କ ଏଇଟା, ମାନେ ଆପଣଙ୍କୁ ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ରେ ଗୋଟେ ବ୍ରାଇଟ୍, ଗୋଟେ ଗ୍ଲୋନେସ୍ ବହୁତ ଭଲରେ ଦେବ। ତ ନିଶ୍ଚୟ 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 ଟ୍ରାଏ କରନ୍ତୁ। ମୁଁ ତ ଭାବିଛି 25 ଗ୍ରାମର ଏଇ ଫେସ୍ ମାସ୍କଟିକୁ ମୁଁ 3ରୁ 4 ଥର ୟୁଜ୍ କଲିଣି। ଆଉ ବି ଯେତିକି ଅଛି ଥରେ କିମ୍ବା ଦୁଇଥର ୟୁଜ୍ କରିବି। ମୁଁ ବହୁତ କମ୍ କମ୍ କ୍ୱାଣ୍ଟିଟିର ନେଇ ବହୁତ ଭଲରେ ଏଇଟାକୁ ୟୁଜ୍ କରୁଛି, କାଳେ ଜଲ୍ଦି ସରିଯିବ। ତ ସରିଗଲା ପରେ ୟାର ବଡ଼ ଡବାଟା ମୁଁ ନିଶ୍ଚିତ ରୂପେ ଆଣିବି। ଆପଣମାନଙ୍କ ଭିତରୁ ଯଦି କିଏ ଏଇ ଫେସ୍ ମାସ୍କଟି ୟୁଜ୍ କରିଛନ୍ତି, କେମିତି ଆପଣମାନଙ୍କୁ ରେଜଲ୍ଟ ଦେଇଛି? ମୋତେ ତ ବହୁତ ଭଲ ରେଜଲ୍ଟ ଦେଲା। ଆପଣମାନଙ୍କୁ କେମିତି ରେଜଲ୍ଟ ଦେଇଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଫେସ୍ ମାସ୍କ ଆଉ ଏମିତିରେ ଆପଣମାନଙ୍କୁ ମୁଁ ଜଣେଇଥିଲି ଉବଟନ୍ର ଫେସ୍ ୱାଶ୍। ଉବଟନ୍ର ଫେସ୍ ୱାଶ୍ ବି ଭଲ, ଉବଟନ୍ର ଫେସ୍ ମାସ୍କ ବି ଭଲ। ମୋତେ ଏ ଦୁଇଟି ଜିନିଷ ବହୁତ ଭଲ ଲାଗିଛି। ଆଉ ତା ସହିତ ଅନିଅନ୍ ହେୟାର ଅଏଲ୍, ଏ ଜିନିଷଟି ବି, ଏଇ ହେୟାର ଅଏଲ୍ଟି ବି ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଭିଟାମିନ୍ ସିର ଫେସ୍ ୱାଶ୍, ଇଏ ବି ଭଲ। ଆଉ ତା ସହିତ ମାମା ଆର୍ଥର ସନସ୍କ୍ରିନ୍ ବହୁତ ଭଲ। ମୋତେ ପର୍ସନାଲି ଯେଉଁ ସବୁ ଜିନିଷ ଭଲ ଲାଗିଛି, ଏଇସବୁ ଜିନିଷ ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଯଦି ଆପଣମାନେ ମୋ ଉପରେ ଟ୍ରଷ୍ଟ କରୁଛନ୍ତି, ତେବେ ନିଶ୍ଚିତ ରୂପେ ଏଇସବୁ ଜିନିଷରେ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଆଉ ଯେଉଁଗୁଡ଼ିକ ଭଲ ଲାଗିନି, ସେଗୁଡ଼ାକ ବିଷୟରେ ତ ଆପଣମାନଙ୍କୁ ମୁଁ ଜଣେଇଲି, କାହିଁକି ଭଲ ଲାଗିନି, କେମିତି ଭଲ ଲାଗିନି, ଆପଣଙ୍କ ଚଏସ୍। ଯଦି ଆପଣଙ୍କ ସ୍କିନ୍ରେ କେତେବେଳେ କେଉଁ ଜିନିଷ କ'ଣ କାମ କରିବ, ସେ ଜିନିଷର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୋ ସ୍କିନ୍ ଏସବୁ ଜିନିଷ ଭଲ କାମ କରିଛି, ଆପଣଙ୍କ ସ୍କିନ୍ରେ ମେ ବି ଭଲ କାମ କରିବନି। କିନ୍ତୁ ହଁ, ଥରେ ଟ୍ରାଏ ନିଶ୍ଚିତ ରୂପେ କରନ୍ତୁ। ସନସ୍କ୍ରିନ୍ରେ ଇନଭେଷ୍ଟ କରନ୍ତୁ, ଫେସ୍ ୱାଶ୍ରେ ଇନଭେଷ୍ଟ କରନ୍ତୁ, ଫେସ୍ ମାସ୍କରେ ଇନଭେଷ୍ଟ କରନ୍ତୁ। ଯଦି ହେୟାର ଫଲ୍ ହେଉଛି, ତେବେ ଏଇ ହେୟାର ଅଏଲ୍ରେ ଇନଭେଷ୍ଟ କରନ୍ତୁ, ନିଶ୍ଚିତ ରୂପେ ଇନଭେଷ୍ଟ କରନ୍ତୁ। ତ ଯଦି ବଡ଼ ଡବା ବା ବଡ଼ ପ୍ୟାକ୍ ଉପରେ ଇନଭେଷ୍ଟ କରିବେନି, ତେବେ ଯେମିତି ସ୍ମିଟନ୍ ସାଇଟ୍ରୁ ଆପଣମାନଙ୍କୁ ଜଣେଇଛି, ସ୍ମିଟନ୍ ସାଇଟ୍ରୁ ଆପଣ ଏଇସବୁ ଟ୍ରାଏଲ୍ ପଏଣ୍ଟର ଜିନିଷ ଆଣିପାରିବେ। ଗୋଟେ ଦୁଇଟି ଟ୍ରାଏଲ୍ ପଏଣ୍ଟର ଜିନିଷ 199 ରୁପିଜ୍ରେ ଆପଣଙ୍କୁ ବହୁତ ଗୁଡ଼ାଏ ଜିନିଷ ମିଳିବ। ଥରେ ଟ୍ରାଏ କରନ୍ତୁ।
ତାପରେ ଦେଖିବେ, ଆପଣଙ୍କୁ ଯଦି ଭଲ ଲାଗିଲା ତେବେ ଆଉ ଥରେ ମଗେଇବେ, ଯଦି ଭଲ ନ ଲାଗିଲା ତେବେ ଠିକ୍ ଅଛି, କିଛି ବି ହେଲେ ଅସୁବିଧା ନାହିଁ। ତ ନିଶ୍ଚୟ କିନ୍ତୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଯେମିତିକି ହୋମ୍ ରେମେଡ଼ିଜ୍ ମୁଁ ସେୟାର କରେ ଆଉ ଏଇଭଳି ପ୍ରଡ଼କ୍ଟ ରିଭ୍ୟୁ ମଧ୍ୟ ସେୟାର କରେ, ତ ଆପଣମାନଙ୍କୁ ଯେକୌଣସି ଜିନିଷ ଭଲ ଲାଗୁଛି ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି କେଉଁ ପ୍ରଡ଼କ୍ଟର ରିଭ୍ୟୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ବି କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.